ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଅଛି। ଆମେ ବହୁତ ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଆଜିର ବ୍ଲଗରେ କଣ ଅଛି ନା, ସାବିତ୍ରୀ ପାଇଁ ଆଉ ମୋ ଭାଉଜ ଭାଇ କଣ ଦେଇଛନ୍ତି, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଚାଲନ୍ତୁ ଶାଢୀ ଦେଖିବା। ଦେଖନ୍ତୁ, ଏଇଟା ହଉଛି ଶାଢୀ। ମୁଁ ଆଣିଛି ସମ୍ବଲପୁରୀ କଟନ ଶାଢୀ। ତ ମତେ ଟିକେ ସମ୍ବଲପୁରୀ କଟନ ଶାଢୀ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଆଣିଲି। କାରଣ ସବୁ ପ୍ରକାର ଶାଢୀ ମୋ ପାଖରେ ଏବେ ଆଭେଲେବଲ ଅଛି, ମାନେ ଷ୍ଟୋନ ବସାଠାରୁ ଆରମ୍ଭ କରି ସବୁ ପ୍ରକାର ଶାଢୀ, ପାପା ସିଲ୍କ ଶାଢୀର ସବୁ ଶାଢୀ। ତ ସେଥିପାଇଁ ମୁଁ କହିଲି ଗୋଟେ କଟନର ଗୋଟେ ପାଟ, ମାନେ ସମ୍ବଲପୁରୀ ଏଇଟା ଗୋଟେ କଟନ କରିବି। ତ ସେଥିପାଇଁ ମୋର ମାନେ ଡ୍ୟାନ୍ସ ବି ଦରକାର ହଉଛି ସବୁଥିରେ। ସେଥିପାଇଁ ମୁଁ କହିଥିଲି ଭାଉଜଙ୍କୁ, ମୋ ପାଇଁ ଏମିତି କଟନ ଶାଢୀ ଆଣିବ। ସେଇଟା ବାଛିକି ଆଣିଛନ୍ତି। ଆଉ କଲର କମ୍ବିନେସନ ଟା କେମିତି ଲାଗୁଛି, ଆପଣମାନେ ନିହାତି କହିବେ। ଆଉ ମୁଁ ସେଦିନ ପିନ୍ଧିଲା ପରେ ତ ଆପଣମାନଙ୍କୁ ଫଟୋ ବି ଦେଖେଇବି। ମତେ ତ ଏଇଟା ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କୁ ଭଲ ଲାଗିଲା, ମୋ ଭଉଣୀ ମାନଙ୍କୁ ଭଲ ଲାଗିଲା। ଆଉ ମାନେ କଲର କମ୍ବିନେସନ ଭଲ ଲାଗିଲା। ଆଉ ଏଇ ଯୋଉ କୁମ୍ଭ ଟାଇପ ର ଟେମ୍ପଲ ବର୍ଡର ଅଛି ନା, ସେଇଟା ପାଇଁ ଆହୁରି ଭଲ ଲାଗୁଛି। ଆଉ ଆର ବ୍ଲାଉଜ ପିସ୍ ନାହିଁ, ତ ସେଥିପାଇଁ ଆର ଗୋଟେ ବ୍ଲାଉଜ ପିସ୍, ମୋର ବ୍ଲାଉଜ ଅଛି ଏମିତି, ତ ସେଥିପାଇଁ ମୁଁ ସେଇଟା ଇଏ କରିବି। ଆ ସାଙ୍ଗରେ ହିଁ କଟନ ବ୍ଲାଉଜ ପିନ୍ଧିଲେ ଭଲ ଲାଗିବ। ତ ସେଥିପାଇଁ ଏଇ ବ୍ଲାଉଜ ଟା ମୋର ଥିଲା ରେଡ କଲର ଟା, ମୁଁ ଏଇଟା ହିଁ ତା ସହିତ ପିନ୍ଧିଦେବି। ତା ସହିତ ଏଇଟା ଗଲା ଶାଢୀ। ତାପରେ କଣ ଦେଇଛନ୍ତି ଦେଖିବା। ମୁଁ ତ ବେଶୀ କିଣା ଚୁଡି ଏତେ ପିନ୍ଧେନି। ତାପରେ ଚାଲନ୍ତୁ ଦେଖିବା ଚୁଡି। ଚୁଡି ମୁଁ ତ ବହୁତ ମାନେ କିଣା ଚୁଡି ଏତେଟା ପ୍ରାୟ କିଣା ଚୁଡି ପିନ୍ଧେନି। ଏମିତି ମୋର ପଟେ ପଟେ ଥାଏ ସୁନା ଚୁଡି ଆଉ ତା ସହିତ ଶଙ୍ଖା। ଆଉ କୁଆଡେ ଗଲା ମାନେ ସେଇ ସୁନା ଚୁଡିକି ପକେଇଦିଏ। ଆଉ ମୁଁ ଏତେଟା ଚୁଡି କିଣେନି। ସେ ସାବିତ୍ରୀ ପଡିଲେ ହିଁ ମତେ ଟିକେ ଚୁଡି କିଣିବାକୁ ପଡେ। ଆଉ ଏଇ ଚୁଡିଟା ଦେଖନ୍ତୁ, ଏଇ ଚୁଡିଟା ମୁଁ ଆଣିଥିଲି ଓଡିଶା ବଜାର ଯୋଉ ଯାଇଥିଲି, ସେଠୁ ଏଇ ଚୁଡିଟା ଆଣିଥିଲି। ଏଇ ଚୁଡିଟା ନେଇଥିଲା 150 ଟଙ୍କା। ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ଭଲ ଲାଗୁଛି। ଏଇ ଚୁଡିଟା ଆଣିଥିଲି। ଏଟା ଅଛି ମେରୁନ୍ କଲର ସହିତ ଗୋଲ୍ଡେନ ଷ୍ଟୋନ ଅଛି, ତ ଭଲ ଲାଗେ, ଭଲ ଲାଗୁଛି ଏଇଟା। ତା ସହିତ ଏଇ ଚୁଡି ସହିତ ଏଇ ଶଙ୍ଖାଟା ଦେଇଛନ୍ତି ଭାଉଜ। ଆଉ ଏଇଟା ହଉଛି ପ୍ଲାଷ୍ଟିକ ଶଙ୍ଖାଟା, ଯୋଉଟା ଷ୍ଟୋନ ବାଲା ଆସେ। ଏଇଟା ସେ ଆଣିକି ସେ ଏଇଟା କିଣିଥିଲେ, ତାଙ୍କ ପାଇଁ ଚୁଡି କିଣିଥିଲେ, ମୋ ପାଇଁ ବି ଏଇଟା କିଣି ଦେଇଥିଲେ। ଆଉ ଏଇଟା ହଉଛି ଏଇଟା, ଏଇ ଚୁଡ଼ିଟା ବି ଭଲ ଲାଗୁଛି, ଦେଖନ୍ତୁ। ଏଇଟା ବି ମୋ ଭଲ ଲାଗିଲା ମତେ। ପଟେ ପଟେ ପିନ୍ଧିବାକୁ ଭଲ ଲାଗେ ନା, ସେଥିପାଇଁ ମୁଁ ଏଇଟା ଗୋଟେ ମାନେ ସିଙ୍ଗଲ ପଟେ ପଟେ ପିନ୍ଧିବାକୁ ଭଲ ଲାଗିବ। ସେଥିପାଇଁ ମୁଁ ଏଇଟା ବି ଭଲ ଲାଗିଲା, ମୁଁ ଏଇଟା ଆଣି, ମାନେ ଭାଉଜ ଏଇଟା ଆଣିକି ଦେଇଛନ୍ତି। ଏତିକି ଚୁଡି ହିଁ ମୋର ଏତିକି। ଆଉ ମଝିରେ ମଝିରେ ମୁଁ ଦେଇଦେବି ସୁନା ଚୁଡି, ତ ମୋର ହେଇଯିବ, ବେଶୀ ବେଶୀ ଚୁଡି ହେଇଯିବ। ସେଦିନ ଦେଖିବେ ମୁଁ ପିନ୍ଧିବି। ଆଉ ମୁଁ ବେଶୀ ତ ଏତେ ଚୁଡି କିଣିକି ମାନେ ଇଏ କରେନି। ସୁନା ଚୁଡି ଅଛି ତ ଆ ଭିତରେ ମୋର ଆଡଜଷ୍ଟ ହେଇଯାଏ। ତା ସହିତ ଏଇଟା ତ ହଉଛି ଶଙ୍ଖା ସିନ୍ଦୁର ଆଉ ଯୋଉ ସବୁ ତାର ପ୍ୟାକେଟ ଟା, ସେ ପ୍ୟାକେଟ ଟା ଅଛି। ଆଉ ତା ସହିତ ଗୋଟେ ନେଲ ପାଲିସ। ଏଇ ସବୁ ଏତିକି ସେ ହଉଛି ମୋର ସଜବାଜ ଜିନିଷ। ଆଉ ବେଶୀ କିଛି ମୋର ମାନେ ଏତେଟା ମୁଁ ଲଗାଏନି, ୟୁଜ କରେନି। ତାପରେ ଦେଖିବା ଚାଲନ୍ତୁ ଫଳମୂଳ। କେତେ ସାରା ଏଇ ସବୁ ଫଳ, ଗୋଟେ ଗୋଟେ କରିକି ଫଳ। ଆଉ ସେ ଯେହେତୁ ଫଳ ମୁଁ ସବୁ କିଣିକି ଆଣିଛି, କାରଣ ପଇସା ମତେ ଦେଇ ଦେଇଥିଲେ, ତ ସେଥିପାଇଁ ମୁଁ କହିଲି କଣ ହବ କିଲେ କିଲେ ନେଇକି କିଏ ଖାଇବ? ସେଥିପାଇଁ ଗୋଟେ ସପୁରୀ ଗୋଟେ, ଆଉ ଯେତିକି ଦରକାର ସେତିକି ମୁଁ ଆଣିଛି ସବୁ। ମାନେ ସାତଟା ଫଳ ତ ପୂଜା ହୁଏ, ତ ସାତ ପ୍ରକାର ଫଳ ପୂଜା ହୁଏ, ତ ସାତ ପ୍ରକାର ଫଳ ସବୁ ନେଇ ଆସିଛି। ଏଗୁଡା ସାତ ପ୍ରକାର ଠାରୁ ଅଧିକ ଫଳ ଅଛି ଏସବୁ। ଆଉ ମୁଁ ଯେତିକି ଆଣେ ନ ଆଣେ, ମୋ ହଜବେଣ୍ଡ ବି ସବୁ କିଣିକି ନେଇ ଆସନ୍ତି, କଣ କଣ ତୋର ଦରକାର। ଆଉ ମୁଁ ଯେତିକି ନ କହିଥାବି, ସେ ସବୁ ଆଜି ଏଗୁଡା ସବୁ ନେଇକି ଆସିଛନ୍ତି। ଏଗୁଡା ଖଜୁରୀ, ମୁଁ ଖଜୁରୀ କାଲି କିଣିଥାନ୍ତି, ଆଜି ଦୋକାନରେ ନଥିଲା, ତ ସେ ସବୁ ନେଇ ଆସିଛନ୍ତି ଖଜୁରୀ, ଚେରି ଆଉ ଏଇଟା ଗୋଟେ କଣ କହନ୍ତି, ଏଇ ସବୁ ଫଳ। ଆଉ ଏଇଠି ତ ଲିଚୁ ଅଛି, ଆପେଲ ଅଛି, ଲିଚୁ ଅଛି, ଆପେଲ ଅଛି। ଆଉ ଗୋଟେ ସେଟା ଏଇଟା ଗୋଟେ କଣ ଗୋଟେ କହନ୍ତି, ସିଏ ଗୋଟେ ଫଳ। ଏସବୁ ଆଉ ନଡିଆ, କଦଳୀ ଏସବୁ। ଆଉ ଭୋଗ ଯାହା ଦରକାର ସେତିକି ଜିନିଷ ମୋର ସେତିକି ଆସିଛି ସାବିତ୍ରୀର ମୋର ଯେତିକି ପିନ୍ଧିବା ପାଇଁ ଜିନିଷ। ତା ସହିତ ମତେ ତ ପଇସା ଦେଇ ଦେଇଥିଲି, ମୁଁ ତ ଆଉ ଯାହା କିଣିବାର ଅଛି। ଆଉ ଫଳମୂଳ ସବୁ ନେଇ ଆସିଛି। ଆଉ ମୋ ଶାଢୀଟା କେମିତି ଲାଗିଲା? ଏତିକି ହଉଛି ମୋର ସାବିତ୍ରୀ। ଭିଡିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନେକ୍ସଟ ଭିଡିଓ ପୁଣି ଲଙ୍ଗ ଭିଡିଓ ଆଣିବି। ରହୁଛି, ଜୟ ଜଗନ୍ନାଥ। ଯଦି ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲକୁ, ଗୋଟେ ସବସ୍କ୍ରାଇବ କରିଦେବେ।